ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆମେ ଆଜି ଆମ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ କିଛି ଜାଣିବା, ମନେ ପକାଇବା ଅତୀତକୁ। ଅତୀତରେ ଆମ ଦେଶରେ ଦାସକାଠିଆ, ପାଲା, ଭାରତଲୀଳା, ଗାହାଣ, ମେଳା, ବିଭିନ୍ନ ପ୍ରକାର ପ୍ରତ୍ୟେକ ଗାଁ ଗହଳିରେ ଯାତ୍ରା, ସାମାଜିକ ପୌରାଣିକ ଡ୍ରାମା ଏସବୁ ଚାଲୁଥିଲା। ବର୍ତ୍ତମାନ ସେଇ ଧାରା ବଜାୟ ରହିଛି। ଆମ ପିଲାମାନେ ସେଇ ଅତୀତର କଳାକୁ ଅତି ନିଖୁଣ ଭାବରେ ଗାଁ ଗହଳିରେ ଯାତ୍ରା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଅତୀତର ଧୀରେ ଧୀରେ ହଜିଯାଉଛି। ଦାସକାଠିଆ, ପାଲା ଏସବୁ ଛୋଟ ଛୋଟ ବିଷୟ ସିନା, କିନ୍ତୁ ଦାସକାଠିଆ, ପାଲା, ଗାହାଣ, ଭାରତଲୀଳା ଏସବୁ ଯେଉଁ ପୁରାଣ ଶାସ୍ତ୍ର ଆମର, ତା ଦେହରୁ ବହୁତ ଶିଖିବାର ଅଛି ପିଲାମାନେ। ବର୍ତ୍ତମାନର ଯୁବପିଢ଼ି ଅତୀତର ଏ ବିଷୟରେ ଜାଣିବା ଆବଶ୍ୟକ। ପ୍ରାୟ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲିଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ପରମ୍ପରା, ତାକୁ ଆମେ ଜାଣିବାକୁ ପଡ଼ିବ। ଭିଡ଼ିଓ ମାଧ୍ୟମରେ ସମସ୍ତେ ଲୋକଲୋଚନକୁ ଆଣନ୍ତୁ। ଗାଁ ଗହଳିର ପରମ୍ପରା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣନ୍ତୁ। ଲୋକଲୋଚନକୁ ବର୍ତ୍ତମାନ ସବୁ ବିଷୟ ଆସିବା ଆବଶ୍ୟକ। ପ୍ରତ୍ୟେକ ଅଞ୍ଚଳର, ବିଭିନ୍ନ ଅଞ୍ଚଳର, ବିଭିନ୍ନ ଏରିଆର ପରମ୍ପରା ଗାଁର ଅଲଗା ଅଲଗା ଅଛି, କିନ୍ତୁ ଆମେ ଜାଣିବା। ଏବେ ଧୀରେ ଧୀରେ ଜାଣୁଛେ, ଆଗକୁ ଜାଣିବା। ଆମର ଯେଉଁଭଳି ଭାବରେ ଆମ ଅଞ୍ଚଳର ଗାଁ ଗହଳିର ଯୁବକମାନେ ଯାତ୍ରା ପେଣ୍ଡାଲରେ ନିଖୁଣ ଭାବରେ ନିଜର ଅଭିନୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କଳାକାର ଭରପୁର ଆମ ଦେଶରେ, ଆମ ଅଞ୍ଚଳରେ, ଆମ ଗ୍ରାମରେ କଳାକାର ଭରପୁର, ସମସ୍ତେ କଳାକାର। ନିଜର ଦକ୍ଷତାକୁ ଅଭିନୟ ମାଧ୍ୟମରେ ଲୋକଲୋଚନରେ ପ୍ରକାଶ କରନ୍ତୁ। ଯେକୌଣସି ଅଭିନୟ ଆମେ କରିପାରିବା। ପ୍ରକୃତ ଅଭିନୟ ଆମେ ଯାତ୍ରାରୁ ପାଇବା। ଆଉ ପୁରାଣ ଶାସ୍ତ୍ର, ଆମ ପରମ୍ପରା ଆମେ ପାଲା ଦାସକାଠିଆ ଦେଖିକି ପାଇବା, ଜାଣିବା। ପାଠ ସେଇଠୁ ଆରମ୍ଭ। ଆମର ଏ ବିଷୟ ଅତୀତରେ 10-15 ବର୍ଷ ତଳେ ଟୋଟାଲ ବନ୍ଦ ହୋଇଯାଇଥିଲା, ଲୁପ୍ତ। ବର୍ତ୍ତମାନ ଧୀରେ ଧୀରେ ପ୍ରସାର ପ୍ରଚାର ଚାଲିଲାଣି। ଗାଁ ମାନଙ୍କର, ଅଞ୍ଚଳମାନଙ୍କର ଯୁବପିଢ଼ି ମୋବାଇଲରେ ଏସବୁ ବିଷୟ ରେକର୍ଡ଼ିଂ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ପ୍ରଚାର ପ୍ରସାର ହେଉ ଆମ ପରମ୍ପରା, ଆମ ସଂସ୍କୃତି ଯାତ୍ରା ମାଧ୍ୟମରେ ନିଜର ଅଭିନୟ ଲୋକଲୋଚନକୁ ଆଣନ୍ତୁ। କଳାର ଦେଶ, କଳା କାରିଗରୀ ଆମ ଦେଶରେ ଭରପୁର ଅଛି। ଅତୀତର କାରିଗର, ଅତୀତର କାରିଗରୀ କଳା ଶୈଳୀ, ଯେଉଁ ସୂଚୀମୁଣ୍ଡରେ ମନ୍ଦିରର କାରୁକାର୍ଯ୍ୟ ହେଇଛି, ବର୍ତ୍ତମାନ କାହିଁ ଦେଖା? ଯେଉଁମାନେ ଜାଣିଛନ୍ତି ତାଙ୍କଠୁ ଶିଖିବାକୁ ଚେଷ୍ଟା କରନ୍ତୁ ସେ କାରୁକାର୍ଯ୍ୟ। ବଞ୍ଚି ରହିବା ଦରକାର ଆମ ଦେଶରେ, ଆମ ଅଞ୍ଚଳରେ, ଆମମାନଙ୍କ ପାଖରେ।
ଆମ ଯୁବପିଢ଼ିଙ୍କ ପାଖରେ ସେ କାରୁକାର୍ଯ୍ୟ ବଞ୍ଚି ରହିବା ଦରକାର, କେଉଁଭଳି ଭାବରେ ମନ୍ଦିର ରହିଛି। ଆମର ବାଣପୁର ଏଠି ଦକ୍ଷେଶ୍ୱରଙ୍କ ମନ୍ଦିର ଦେଖନ୍ତୁ ଆସିକି, ସୂଚୀମୁନରେ କାମ। ଆମର କୋଣାର୍କ ଜଗନ୍ନାଥଙ୍କ ମନ୍ଦିର ପୁରୀ, ଆମର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, କେଉଁଠି ପ୍ରାୟ ଗାଁ ମାନଙ୍କରେ ଆମର ବାଣପୁର ଜଙ୍ଗଲ ଭିତରେ ଶିବଙ୍କ ମନ୍ଦିର ଭାଙ୍ଗିକି ପଡ଼ିଛି। କେଉଁଭଳି କାରୁକାର୍ଯ୍ୟ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଛୁ, ଭିଡ଼ିଓ କରିଛୁ, ଦେଖିପାରିବେ। ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ଦକ୍ଷିଣ ମୁଖା ସ୍ୱପ୍ନେଶ୍ୱର, ପଙ୍କାରଗଡ଼। ମା ବିରିଜାଇଙ୍କୁ ଦର୍ଶନ କରିବାକୁ ଗଲେ, ମା ଭଗବତୀଙ୍କୁ ଦର୍ଶନ କରିକି ମା ବିରିଜାଇଙ୍କୁ ଦର୍ଶନ କରିବାକୁ ଗଲେ ଆପଣ ସେଇଠି ଦେଖିପାରିବେ। ଅଳ୍ପ ପାଖରେ ଜଙ୍ଗଲରେ କେଉଁ କାଳର କିଏ କରିଛି ତାର ହିସାବ ବି ନାହିଁ। ସେ ଯେଉଁ ଶିଳା ପଡ଼ିଛି ପଥର, ସେଥିରେ କେଉଁଭଳି ଲେଖା ହେଇଛି, କ'ଣ ଲେଖା ହେଇଛି, ତା ଅର୍ଥ ବି ବୁଝି ହେଉନି କି ଆମେ ଜାଣିପାରିବୁନି, ତ ଆମକୁ ଶିକ୍ଷା ହେଇନି, ଆମେ ଜାଣିବା କ'ଣ? ଆମ ସରକାର ଅତୀତର ପୁରାତନ ମନ୍ଦିରକୁ ଜୀବନ୍ତ ଦେବା ନିମନ୍ତେ ପୁନରୁଦ୍ଧାର କରିବା ଆବଶ୍ୟକ। ଆମ ଯୁବପିଢ଼ି ସାହସର ସହିତ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି। ନିଜର କଳା କାରିଗରୀ ଲୋକଲୋଚନକୁ ଆଣନ୍ତୁ, ନିଜେ ସଶକ୍ତ ହୁଅନ୍ତୁ, ସୁଦୃଢ଼ ହୁଅନ୍ତୁ, ଆର୍ଥିକ କ୍ଷେତ୍ରରେ ଅଗ୍ରଗତି କରନ୍ତୁ। ନମସ୍କାର।